Welcome back to my YouTube channel. ତ ଏବେ ମୁଁ ରେଡ଼ି ହେଇକି ବାହାରିଛି। ମୁଁ ମୋ ଇଏ କ'ଣ ଧୂପଟା ବାହାରି ପଡ଼ିଲା। ଏବେ ମୁଁ ରେଡ଼ି ହେଇକି ବାହାରି ପଡ଼ିଛି ମୋ ମାମୁଁଙ୍କ ଘରକୁ ଯିବା ପାଇଁ। ତ ଆପଣମାନଙ୍କୁ ବି ସାଙ୍ଗରେ ଧରିକି ଯିବି। ତ ଚାଲନ୍ତୁ ଯିବା ଆମେ ମାମୁଁ ଘରକୁ। ତ ଏବେ ମୁଁ ପୁରା ରେଡ଼ି ହେଇସାରିଛି। ମୁଁ ଆପଣଙ୍କୁ ଗୋଟେ ଫୁଲ୍ ଲୁକ୍ ଦେଇଦେବି। ଦେଖନ୍ତୁ ଆପଣମାନେ ମୋ ଲୁକ୍। ଏଇ ଡ୍ରେସଟା ମୁଁ ଆଜି ପିନ୍ଧିଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୋ ପୁଅ ଝିଅ ସବୁ ରେଡ଼ି ହେଇସାରିଛନ୍ତି, ମୋ ହଜବେଣ୍ଡ ରେଡ଼ି ହେଇଛନ୍ତି। ଚାଲ ଯିବା। ଆଜି ମୁଁ ରାସ୍ତା ଜାଣିନି, ରାସ୍ତା ସବୁ ପଚାରି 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 ଯିବାକୁ ପଡ଼ିବ। ଚାଲନ୍ତୁ। ମୋ ଝିଅକୁ ଏତେ ସୁନ୍ଦର ମୁଁ ରେଡ଼ି କରିଥିଲି, ଜଟ ଫଟ ପାରିକି, କ୍ଲିପ୍ ଫ୍ଲିପ୍ ଲଗେଇକି ଏତେ ସୁନ୍ଦର କ୍ୟୁଟ୍ ଲାଗୁଥିଲା। ଆଉ ଦେଖିଲା ବେଳକୁ ଡ୍ରେସ୍କୁ କାଢ଼ିକି, ଜଟକୁ କାଢ଼ିକି ସେ କେତେ ସେକେଣ୍ଡ, 2 ସେକେଣ୍ଡ ଜଟ କାଢ଼ି ଦେଉଛି ନା ବାବୁ? 2 ସେକେଣ୍ଡ ଜଟ କାଢ଼ିଦେଲା। ଆଉ ମୋ ହଜବେଣ୍ଡ ପିନ୍ଧିଛନ୍ତି ଗୋଟେ black pant and shirt, white shirt. ଆଉ ଇଏ ମୋ ଝିଅ ରେଡ଼ି ହେଇସାରିଛି ତାର ଏଇ ଆଉଟଫିଟ୍ରେ। ଗୁଡ଼ିଆ, ଦେଖା ତୁମର ଆଉଟଫିଟ୍। ମୋ ଝିଅର ଆଉଟଫିଟ୍ଟା କେମିତି ଲାଗୁଛି କମେଣ୍ଟ ବକ୍ସରେ କହିବେ। ତ ମୋ ପୁଅ ଏବେ ରେଡ଼ି ହେଇକି ବାହାରିବା ଟାଇମ୍ରେ ହିଁ ଝାଡ଼ା ଯାଉଛି। क्या हुआ बोल, क्या हुआ? चप्पल पहना, पहन, सैंडल पहन, सैंडल पहन। चलो चलो। ମୋ ଆଇମା ବଇଛି ସେମିତି। ବଇଥା, ବଇଥିବୁ, ବୋଉ କହିଦେବୁ ଆମେ ଆସୁଛୁ। ବଇଥିବୁ, ବୋଉକୁ କହିଦେବୁ ଆସୁଛୁ। ଖାଇବୁ ନା କିଛି ଦେଇକି ଯିମି? ଖାଇବୁ ନା କିଛି ଦେଇକି ଯିମି? ଖାଇବୁ ନା ଦେମି ନା କିଛି? ବିସ୍କୁଟ ଖାଇବୁ? ଆଉ କ'ଣ ଖାଇବୁ? ରନ୍ଧା ହେଇନି, ବୋଉ ଆସିନି ଦେବ ଖାଇବାକୁ ତୋତେ। ହଉ, ବୋଉ ଆସିନି ଦେବ ତୋତେ ଖାଇବାକୁ। ହଉ, ଜଲ୍ଦି କର ନା ଜାନା। ଆଜିର ଆଉଟଫିଟ୍ ମୋର କେମିତି ଲାଗୁଛି କହିବେ। ଇଏ ମୋ ଆଜିର ଆଉଟଫିଟ୍।
ठंडा ही है, अब ठंडा हो गया।
ଆମ ମାମୁଙ୍କ ଗାଡ଼ି ନେଇକି ଆମେ ଯାଉଛୁ ମାମୁଁ ଘରକୁ, ସ୍କୁଟି। ମୋ ମାଇଁ ବସିକି ଏଠି ନଡ଼ିଆ ପତ୍ର ଛଲୁଛି। ଆମେ ଯେଉଁ ମାମୁଁ ଘରକୁ ଯାଉଛୁ ନା, ଆମେ ବିଲ ବାଟ ଦେଇକି ଯାଉଛୁ। ମୁଁ ଛୋଟବେଳେ ସେ ବିଲ ବାଟ ଦେଇକି ଯାଉଥିଲି। ଏବେ ସେ ବିଲରେ ରାସ୍ତା ହେଇଯାଇଛି, କିନ୍ତୁ ସେଠି କୌଣସି ଦୋକାନ ନାହିଁ ଯେହେତୁ, ତ ମୋତେ ତାଙ୍କ ଘରକୁ ଯିବା ପାଇଁ କିଛି ତ ଗୋଟେ ନେଇକି ଯିବାକୁ ପଡ଼ିବ। ଛୋଟ ଛୋଟ ପିଲାମାନେ ଅଛନ୍ତି, ମିଠା ଫିଠେଇ ଆପଣ ଯେଉଁ ଛୋଟ ପିଲାମାନେ ଚକୋଲେଟ୍ ବଗେରା ନେଇକି ଯିବାକୁ ପଡ଼ିବ। ତ ସେପଟେ ଦୋକାନ ନାହିଁ, ତ ମୋତେ ଏଠି ଉଲ୍ଟା ଏବେ ଧୂସୁରୀ ଯିବାକୁ ପଡ଼ୁଛି। ଆମେ ମାମା ମାର୍କେଟ, ତ ମାର୍କେଟରୁ ପୁଣି ମିଠା ନେଇକି ପୁଣି ଉଲ୍ଟା ମୁଁ ଆମ ଘରକୁ ଆସିବି, ପୁଣି ଘରୁ ହେଇକି ପୁଣି ଆମ ସେପଟେ ବିଲ ଦେଇକି ମୁଁ ଯିବି। ବିଲ ବାଟ ମାନେ ରୋଡ଼ ହେଇଯାଇଛି, ରାସ୍ତା ଦେଇକି ଯିବି। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଯିବି, ମାନେ ଆଫ୍ଟର 15 ବର୍ଷ ପରେ, ଆଫ୍ଟର 15 ଇୟର୍ସ ମୁଁ ଫାର୍ଷ୍ଟ ଟାଇମ୍ ଯିବି। 15 ବର୍ଷ ପୂର୍ବରୁ ପୁରା ବିଲ ଥିଲା, ଆମେ ବିଲ ବାଟ ହେଇକି ଯାଉଥିଲୁ। ଏବେ ରାସ୍ତା ହେଇଯାଇଛି। ବଟ୍ ଫାର୍ଷ୍ଟ ଆମେ ମିଠା ଆଣିବା ପାଇଁ ଏବେ ଯାଉଛୁ ଧୂସୁରୀକୁ। ଡବଲ୍ ଡବଲ୍ କାମ ଏଠୁ, ଛୁଆ ଜଣ ଧରିକି ଡବଲ୍ ଡବଲ୍ କାମ। ମୁଁ ଏବେ ଗାଡ଼ିରେ ବସିଛି। ଆମେ ଏବେ ଯାଉଛୁ ଧୂସୁରୀ। ତ ଧୂସୁରୀରୁ ମିଠା ନେଇ ସାରିଲା ପରେ ମୁଁ ରିଟର୍ନ ଆମେ ଆସିବୁ। ତାପରେ ମୁଁ ଗଲେ ଆପଣମାନଙ୍କୁ ଦେଖେଇବି, ରାସ୍ତା ବି ଦେଖେଇବି, ଦେନ୍ ମାମୁଁ ଘର ଦେଖେଇବି। ଓକେ, ଚାଲନ୍ତୁ ଯିବା। ଏଠି ଦୂର ଦୂର ପର୍ଯ୍ୟନ୍ତ ନା କୌଣସି ଗାଁ ନାହିଁ, ଶୁଧୁ ବିଲ ବାଡ଼ି ହେଲା। ଆମେ ବିଲ ଭିତରେ ପଶିକି ଆସିଛୁ। ଏଇସବୁ ଯେତେବେଳେ ମୁଁ ଛୋଟ ଥିଲି, ଏଇସବୁ ଏମିତି ଛୋଟିଆ ରାସ୍ତା ଥିଲା, ପଥର ପଡ଼ିଥିଲା ଖାଲି। ମୋ ମାଇଁ ସାଙ୍ଗରେ ଧରିକି ଆସେ। ଏଇ ବାଟେ ଟିକେ ରାସ୍ତା ହେଇଛି ବୋଲି ବାଇକ୍ ଆଉ ସ୍କୁଟି ଫୁଟି, ଅଟୋ ଫଟୋ ଚାଲି ଯାଉଛି। ତ ଏବେ ଆମେ ଏଇ ବିଲ ଭିତରେ ସ୍କୁଟିରେ ଯାଉଛୁ। ଯେଉଁ ରାସ୍ତା ଧକଡ଼ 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 ହେଉଛି, ଆମେ ଏଇ ରାସ୍ତା ଯାଉଛୁ। ଦେଖ, ପୁରା ବିଲ, ପୁରା ବିଲ, କିଛି ନାହିଁ, କିଛି ନାହିଁ ଦୂର ଦୂର ପର୍ଯ୍ୟନ୍ତ। अभी वो गाँव दिख रहा। ମାମା, ମୋ ମାମୁଁ ସେ ରାସ୍ତା ପାଖରେ ଛିଡ଼ା ହେଇଥିବେ କହିଲେ। ମୁଁ ରାସ୍ତା ପାଉନି ନା, ଛୋଟବେଳରୁ ବହୁତ ଭୁଲି ଯାଇଥିଲି। ମାମୁଁ ରାସ୍ତା ପାଖରେ ଛିଡ଼ା ହେଇଥିବେ। ମାମୁଁ ରାସ୍ତା ମାନେ ଛକ ପାଖରେ ଛିଡ଼ା ହେଇଛନ୍ତି ବୋଲି କହୁଛନ୍ତି, କାରଣ ମୁଁ ଭୁଲିଯିବି ନା ଘରକୁ ରାସ୍ତା। ଭୁଲି ତ ଯିବିନି, ଦେଖିଲେ ଚିହ୍ନିଯିବି। ବଟ୍ ମାମୁଁ ରାସ୍ତା ପାଖରେ ଛିଡ଼ା ହେଇଛନ୍ତି। ଚାଲ, ଅଲମୋଷ୍ଟ ଆମେ ପହଞ୍ଚିଗଲୁ। ଦେଖ ତାଙ୍କ ଛକ ସେଇଟା, ତାଙ୍କ ଛକ ସେଇଟା। ମାମୁଁ ସେଠି ଛିଡ଼ା ହେଇଛନ୍ତି ବୋଲି କହୁଥିଲେ। ଚାଲ, ଦେଖାଉଛି ଯଦି ମାମୁଁ ଛିଡ଼ା ହେଇଛନ୍ତି। ଆସିକି ପହଞ୍ଚି ଯାଇଛୁ। ଇଏ ହେବେ ମୋ ଛୋଟ ଛୋଟ ଭାଇ, ମୋ ମାମୁଁ ପୁଅ ଭାଇ ସବୁ। ଇଏ ବଡ଼ ନା ତୁ ବଡ଼? କିଏ ବଡ଼? ତୁ ବଡ଼? ଇଏ ବଡ଼, ଇଏ ବଡ଼ ପୁଅ, ଇଏ ମଝିଆ ପୁଅ, ଆଉ ଇଏ ହେଉଛି ସାନ ଝିଅ। ତମ ପୁଅ ଦେଖ ହାମ୍ବୁଡ଼େଇଛି ଝିଅ। ଇଏ ହେଉଛନ୍ତି ମୋ ମାଇଁ, ଭିଡ଼ିଓ ବନାଉଛି ମୁଁ। ଇଏ ହେଉଛି ମୋ ମାଇଁ, ୟାଙ୍କ ସାନ ଝିଅ ହେଉଛି ଇଏ। ଆଉ ତା ଆମ ଝିଅ ଇଏ ମୋ ସବୁ ଛୋଟ ଛୋଟ। ଇଏ ଦେଖ, ଇଏ ମୋ କେତେ ଛୋଟ ଭଉଣୀ, 6 ମାସର ଭଉଣୀ, 6 ମାସ 7 ମାସର ଭଉଣୀ, 7 ମାସର ଭଉଣୀ। ଏ ଖାଇଦେବ ତ, କାଟିଦେ ସେଟା। ତାଙ୍କ କୁନି ଝିଅ ଝୁଲାର ମୋ ଝିଅ ବସିଯାଇଛି। ତାଙ୍କ କୁନି ଝିଅ ଝୁଲା। गुड़िया, छोटी बहन का है ना बेटा? बाबू नहीं, मासी है, मासी, छोटी मासी है, माछी माछी है। क्या हुआ? निकाल लिया।
ଓ ଭାଇ, ତାକୁ ଦୁଇ ଦୁଇଟା ବସେଇ ଦଉନ, ଗୋଟେ ଗୋଟେ ବସିଲେ।
ଭାଇ, 40 ଟଙ୍କା ରିଟର୍ନ ଦେବ, 40 ଟଙ୍କା। हाँ, उसके एक ही टिकट है ना?
अभी। आजा, हो गया।
कार में क्या बैठेगा? इतना बड़ा ट्रेन में बैठ गया ये शुरू लगेगा इधर।
लगेगा, इधर आजा। हाँ, ମେଳା ବୁଲିକି ଆସିଲା ପରେ, କାଳୀ ଠାକୁରଙ୍କୁ ଦର୍ଶନ କରିକି ଆସି ସାରିଲା ପରେ ଘରେ ଆମର ଗ୍ୟାସ୍ ସରିଯାଇଥିଲା। ବୋଉ କହିଲା ପରେ ଦେଖିଲା ବେଳକୁ ଗ୍ୟାସ୍ ସରିଯାଇଛି। ଆଉ କିଛି ରୋଷେଇ ନ କରି ରାତି ଯେତେବେଳେ 9:30 ହେଇସାରିଥିଲା, ତ କିଛି ରୋଷେଇ ନ କରିକି ଆମେ କ'ଣ କରିଦେଇଥିଲୁ ନା ନେଇ ଆସିଥିଲୁ ନୁଡ଼ଲ୍ସ। ତ ବାଧ୍ୟ ହେଇକି ପିଲାମାନଙ୍କୁ ମୋତେ ଦେବାକୁ ପଡ଼ିଲା ନୁଡ଼ଲ୍ସ। ଏଇଥିପାଇଁ କାରଣ ମୁଁ ରାତିରେ ଛୁଆମାନଙ୍କୁ ନୁଡ଼ଲ୍ସ ଦିଏନି। ଭଲେ ମୁଁ ଦିନରେ ଦେଇଦେବି, ବଟ୍ ରାତିରେ ଦିଏନି। ମୋର ବାଧ୍ୟ ହୋଇ ଦେବାକୁ ପଡ଼ିଲା, କାରଣ କିଛି ନଥିଲା ଖାଇବା ପାଇଁ, ତ ସେମାନଙ୍କୁ ବହୁତ ଭୋକ ଲାଗୁଥିଲା। ସକାଳକୁ ରୋଷେଇ ହେବ, ବଟ୍ ଏବେ ଫିଲହାଲ ତ ଆମକୁ ଏଇ ଚାଉମିନ, ମାନେ ଚାଉମିନ ଖାଇକି ହିଁ ଶୋଇବାକୁ ପଡ଼ିବ। ଗ୍ୟାସ୍ ସରିଯାଇଛି। ଆଉ ଏବେ ଏଠି କାହାଠୁ ହେଲ୍ପ ମାଗିବା ବି ପାପ ବୋଲି କହିଲେ ଚଳେ। ଗାଁରେ କେହି କାହାକୁ ହେଲ୍ପ କରନ୍ତିନି। ମୋ ହିସାବରେ ମୋତେ ତ କେହି କରନ୍ତିନି। I mean, ମୁଁ ଆଉ କାହା କଥା ଜାଣିନି। ଆଉ ମୋ ଆଈ ଖାଇବ, ଖାଇଛି ନା ମା କିଲୋ? ସେ ଦିନରେ ଗୋଟେ ଟାଇମ୍ ଖାଉଛି, ରାତିରେ କ'ଣ ଖାଉନି?
डाइटिंग पे।
ଆଉ ଦିନରେ ଖାଉଛି କେମିତି, ଖରାବେଳେ ଖାଉଛି କେମିତି? ଆଉ ତୁ ଏବେ କ'ଣ ସେ ରୁଟିକି କ'ଣ ନେଇ ଖାଉଛୁ? ବୋଉ, କ'ଣ ନେଇ ଖାଉଛୁ? ଡାଲି ନେଇ ଖାଉଛୁ? ହାଁ, ହଉ।
नानी डाइटिंग पे।
ଆଉ ଏମାନେ ଖାଉଛନ୍ତି, ଆମେ ବି ଖାଇମୁ। ଏମାନେ ଖାଇସାରିଲା ପରେ ଆମ ପାଇଁ ବି ଆମେ ନେଇ ଆସିଛୁ ପାର୍ସଲ। ଦେଖ, ଏମାନେ ଖାଇ ଖୁଆଇକି ଶୋଇ ଦେଇ ସାରିଲା ପରେ ଆମେ ବି ଆମ ମାନେ ପାର୍ସଲ ଯେଉଁ ଆଣିଥିବ ଖାଇବୁ। ତୁ ମନ୍ଦିର କାମ କରୁଛୁ ନା ଘର କାମ କରୁଛୁ? ହେଇ ଲୋକମାନେ ପଚାରୁଛନ୍ତି, ତମ ବୋଉ ଲୋକ ମନ୍ଦିର କାମ କରୁଛନ୍ତି ନା ଘର କାମ କରୁଛନ୍ତି? ମନ୍ଦିର କାମ ନା ମନ୍ଦିରର ରୋଷେଇବାସ?
घर काम क्यों करेगी?
ଘର କାମ କରୁନି ମୋ ବୋଉ। ମୋ ବୋଉର ଅଙ୍ଗନବାଡ଼ିର ନକରି ଜବ୍ ଅଛି। ସେ ଘର କାମ କ'ଣ ପାଇଁ କରିବ? ସେ କରୁଛି ମନ୍ଦିର କାମ। ମନ୍ଦିର ଠାକୁରଙ୍କ ଭକ୍ତ ଯେହେତୁ, ସେଥିପାଇଁ ସେ ଯାଇକି ମନ୍ଦିରର ଠାକୁରଙ୍କ ସେବା କରେ। ସେ କାହା କାମ ନାହିଁ, ଠାକୁରଙ୍କ ସେବା କରେ। ସେ ତ ଯାଇକି ମନ୍ଦିର କାମ କରେ। ଆଉ ଅଙ୍ଗନବାଡ଼ିରେ ଜବ୍ କରୁଛି ହେଲ୍ପର ହିସାବରେ, ସେଥିରେ ଜବ୍ କରେ। ଆଉ ମୋ ଆମ ୟା ଜବ୍ କରେ, ମାନେ ମୋ ଆଈକୁ ସମ୍ଭାଳିବା ଜବ୍ ତାର ଗୋଟେ, ତିନି ତିନିଟା କାମ। ଆଉ ତାପରେ ସେଥିପାଇଁ ତା ପାଖରେ ଟାଇମ୍ ନାହିଁ। ହଁ ନା ବୋଉ? ହଁ, ତୁ ଖାଇନଥିଲୁ?
तो ऐसे सो गई थी।
ଆଉ ତୁ ଶୋଇ ପଡ଼ିଥିଲୁ କାହିଁ ଖାଇନୁ ଯଦି? आपको उड़ीसा के कैसा लग रहा है? कैसा लग रहा है उड़ीसा?
अभी कंटाला आ रहा है।
अभी कंटाला रहा है? ସଚ୍ ବୋଲୁ। ଏଥିରେ କିଛି ଖରାପ ଭାବିବାର କିଛି ନାହିଁ କି ଆପଣମାନଙ୍କୁ କିଛି ବ୍ୟାଡ଼୍ କମେଣ୍ଟସ୍ ଦେବା ବି ସେମିତି କିଛି କଥା ନୁହଁ। ଆକ୍ଚୁଆଲି ନିଜ ଘର ହେଲେ ବି ମଧ୍ୟ, ନିଜ ଗାଁ ହେଲେ ବି ମଧ୍ୟ, ମୋତେ ସତ୍ୟ କଥା କହିବାକୁ ଗଲେ ମୋତେ ଭଲ ଲାଗେନି ଏଠି। ଏଇଥିପାଇଁ ନୁହଁ, ଦେଖ, ଏଠିକା ଲୋକ ମୋତେ ଏତେ ଖାସ୍ ଲଗାନ୍ତିନି, ଆମ ଗାଁ ଲୋକ। ଆଉ ମୋତେ କାହା ସାଙ୍ଗେ କିଛି ଲେନା ଦେନା ବି ନାହିଁ। ମୁଁ ନିଜ ଘରେ ରହିଲୁ, ଖାଇଲୁ, ପିଇଲୁ, ରହିଲୁ, ଶୋଇଲୁ, ବାସ୍। ଆଉ କାହା ସାଙ୍ଗେ ଲେନା ଦେନା ବି ନାହିଁ। ତା ଅପେକ୍ଷା ଆମେ 2 ଦିନ, ମାନେ ଆମକୁ ଆସିକି ହେଇଗଲାଣି 4-5 ଦିନ ବେଶୀ ହେଇଗଲାଣି ନା, 4-5 ଦିନ हो गया ନା? ଏବେ ଆମକୁ ଲାଗୁଛି ବୋର୍ ହେଇଗଲୁଣି। ବିଶ୍ୱାସ କର ସାଙ୍ଗମାନେ, ଆମର ଯଦି 26 ଟିକେଟ୍ କନଫର୍ମ ଟିକେଟ୍ ନଥାନ୍ତା, ଯଦି ୱେଟିଂ ୟା ଫିର୍ ଆମର ଟିକେଟ୍ ହିଁ ନଥାନ୍ତା, ଦେନ୍ ଆମେ ତତ୍କାଳ ଟିକେଟ୍ କରିକି ପଳେଇଥାନ୍ତୁ। ଯେହେତୁ ମୋ ଟିକେଟ୍ଟା କନଫର୍ମ ଅଛି, ତ ସେଇଟାକୁ ଆମେ କ'ଣ ପାଇଁ ପୁଣି କ୍ୟାନସଲ୍ କରିବୁ ବୋଲି ଭାବିକି 4 ଦିନ ଆଡ଼ଜଷ୍ଟ କରିବୁ ବୋଲି ଆମେ ଭାବୁଛୁ। ତ ଯେହେତୁ ଆମର ଏବେ 4 ଦିନ, ଆଉ ମାତ୍ର 4 ଦିନ ବଞ୍ଚିଛି ଆମ ଓଡ଼ିଶାର ଲାଷ୍ଟ ଟାଇମ୍ 4 ଦିନ, ତ ଆମେ 4 ଦିନ ବିତେଇ ଦେବୁ ଯେମିତି ବି ହଉ ସେମିତି। ଏବେ କାଳୀପୂଜା ଚାଲିଛି, ମେଳା ଫେଳା ବୁଲାବୁଲି କରିକି ମଜା କରିକି ଟାଇମ୍ ପାସ୍ ହେଇଯିବ। ସେମିତି କିଛି ବୋର୍ ତ ହେବନି, କାରଣ ଫେଷ୍ଟିଭାଲ୍ ଚାଲିଛି। କିନ୍ତୁ ମୋତେ ଏତେ ଏନ୍ଜୟ ଆମେ କରୁନା ଯେତେବେଳେ ବି ଆସୁ। ସେଥିପାଇଁ ମୁଁ ଫେଷ୍ଟିଭାଲ୍ ସିଜନ୍ ଦେଖିକି ଆସିଲି କି ଆଟଲିଷ୍ଟ ଟାଇମ୍ ପାସ୍ ହେଇଯିବ ଫେଷ୍ଟିଭାଲ୍ ସିଜନ୍ରେ। ଏବେ ଆମେ ମୋ ସାଙ୍ଗ ସହିତ, I mean ମୋ ବେଷ୍ଟ ଫ୍ରେଣ୍ଡ ସାଙ୍ଗରେ ଯାଇଥିଲୁ ଆମେ ବାଣ ଫାଣ ଫୁଟାଇବା ପାଇଁ। ସେ ଜବ୍ କରୁଛି, ସେ ରାତିରେ ଆସିଲା। ତା ସାଙ୍ଗରେ ଯାଇଥିଲୁ, ବାଣ ଫୁଟେଇକି ଆସିଲୁ ଛକ ଉପରେ ଯାଇକି ବହୁତ ସାରା ବାଣ ଫୁଟେଇଲୁ।
जॉब नहीं, बिजनेस करती हो।
ବିଜନେସ୍ କରୁଛି, ସରି, ଜବ୍ କହୁଛି, ବିଜନେସ୍ ଓମେନ୍ ସେ, ଜବ୍ ନୁହେଁ। ଆସିଲୁ, ପିଲାମାନଙ୍କୁ ଖୁଆଇ ପିଇକି ଶୋଇବୁ, ଦେନ୍ ଆମେ ବି ଖାଇ ପିଇକି ସବୁ ଶୋଇବୁ। ଆଉ ମୋ ପୁଅ ଝିଅ ଖାଇସାରନ୍ତୁ, ମୁଁ ପୁଣି ଥରେ ଆପଣମାନଙ୍କ ସଙ୍ଗେ କଥା ହେବି। ଏତେ ଗୁଡ଼ା ପଖାଳ କ'ଣ କରିବୁ?
କ'ଣ କରିବା?
ହାଁ?
ଆମର ଗାଈକି ଦେଇଦେବା।
ହାଁ?
ଗାଈକି ଦେଇଦେବା କିଛି।
ଗାଈକି ଦେଇଦେବୁ ପଖାଳ? ହାଁ, ଆଉ ତୁ ଖାଇବୁ ସେଗୁଡ଼ାକ? ଆଉ ଅଲଗା ପଖାଳ ଅଛି। ହାଁ, ତୁ ମାକୁ କାହିଁକି ସେ କ୍ଷୀର ଚାଉଳା ଦେଇଛୁ ଗରମ ଗରମ? ସେ 4ଟା ରାତିରୁ ଉଠି ଝାଡ଼ା କରୁଛି।
ତୁ ଖାଉନୁ, ଖାଇଲୁନି?
ମୁଁ ଖାଇମିନି ପଖାଳ। କ'ଣ ନେଇ ଖାଇମି? ତୁ କିଛି ଗ୍ୟାସ୍ ସରିଯାଇଛି, କ'ଣ ନେଇ ଖାଇମି?
ସେ କହୁଛି ଗ୍ୟାସ୍ ଏଇ କେଇ ଦିନ ହେଲା ଜମା ସରିନି।
ତାଙ୍କର ଏଇ 6 ମାସ ହେଲାଣି ଗ୍ୟାସ୍ ଚାଲୁଛି କେମିତି? ତୋର ପୁଣି 8 ଦିନ କେମିତି ସରିଯାଇଛି?
କହୁଛି ସରିନି।
ସରିନି। ବାସ୍, ବାବୁ ଦେଖିକି ଉଠିକି କହିଲେ ସବୁ ସରିଯାଇଛି ବୋଲି। ସରିନି କେମିତି? ସାଙ୍ଗମାନେ, ଯେମିତିକି ମୁଁ ଆପଣମାନଙ୍କୁ କହିଛି, ମୋ ବୋଉର ମୁଣ୍ଡ ଦୋଷ ଅଛି। ତ ବୋଉର ମୁଣ୍ଡ ଦୋଷ ଅଛି ଯେହେତୁ, ତ ସେ ନା ଜାଣିପାରୁନି ଆଉ ମନେ ବି ତାର ପଡ଼ୁନି ସେ କ'ଣ କରୁଛି କ'ଣ ନାହିଁ। ଇନଫ୍ୟାକ୍ଟ କେତେ ଥର ତ ଗ୍ୟାସ୍ରେ ନିଆଁ ବି ଲାଗି ସାରିଥିଲା। କେତେ ଥର ପୁରା ଟାଙ୍କି ଭିତରେ ନିଆଁ, ସିଲିଣ୍ଡରରେ ନିଆଁ ଲାଗି ସାରିଥିଲା। ବଟ୍ ସେ କ'ଣ କରୁଛି, ଯେତେବେଳେ ଗ୍ୟାସ୍ ଲଗାଉଛି, ପୁଣି ସେ ବନ୍ଦ କରିବା ପାଇଁ ଭୁଲି ଯାଉଛି। ତ ସେ କ'ଣ କରୁଛି, ତା ବଟନ୍ଟାକୁ ଖୋଲା ଛାଡ଼ି ଦେଉଛି। ତ ଖୋଲା ଯେତେବେଳେ ଛାଡ଼ି ଦେଉଛି, ସେ ରୋଷେଇ ତ ଆମ ଘରେ ହୁଏନି, ମାନେ ମୁଁ ଆସିଛି ବୋଲି ତ ମୁଁ ରୋଷେଇ କରିକି ଖାଉଛି। ବଟ୍ ବୋଉ ଆଉ ଆଈ ଯେତେବେଳେ ରହନ୍ତି, ତାଙ୍କର ଅଙ୍ଗନବାଡ଼ିରୁ ଭାତ ଆସେ। ଅଙ୍ଗନବାଡ଼ି ଯେଉଁ ପିଲାମାନଙ୍କ ପାଇଁ ରୋଷେଇ ହେଉଛି, ବୋଉ ଯେହେତୁ ହେଲ୍ପର ଅଛି, ତ ଭାତ ଫାତ ବଳିଲେ ବୋଉ ନେଇ ଆସେ। ଦେନ୍ ମୋ ବୋଉ ଯେଉଁ ମନ୍ଦିରରେ କାମ କରୁଛି, ମନ୍ଦିରର ପ୍ରସାଦ ବି ବଳିଲେ ମୋ ବୋଉ ନେଇ ଆସେ। ଭାତ ଡାଲି ଯେଉଁ ଭଗବାନଙ୍କ ପାଇଁ ସବୁବେଳେ ଲଞ୍ଚ, ମାନେ ଯେଉଁ ଖରାବେଳେ ଟାଇମ୍ରେ ଗାଧୁଆ ବେଳେ ନୀତି ଦିଆ ହୁଏ, ତ ତାଙ୍କୁ ଖାଇବାକୁ ଭାତ ଡାଲମା ଯାହା ବି ହେଇଥିବ ମୋ ବୋଉ ନେଇ ଆସେ, ବୋଉ ଘରେ ଖାଏ। ତ ସେ ବେଶୀ ରୋଷେଇ ହୁଏନି। ଯେବେ ଅଙ୍ଗନବାଡ଼ି ଛୁଟି ଥିବ ୟା ପୁଣି ମନ୍ଦିରରେ କାମ ହେଇନଥିବ, ପ୍ରସାଦ ହେଇନଥିବ, ତ ସେବେ ହିଁ ଆମ ଘରେ ବହୁତ ହି କମ୍ ରୋଷେଇ ହେଇଥାଏ। ତ ବୋଉ କ'ଣ କରୁଛି ନା, ସେଇ ତା ବଟନ୍ଟା ପୁରା ଖୋଲା ଛାଡ଼େ। କାଲି ମୁଁ ଆସିଲି ମେଳା ଠାକୁରଙ୍କୁ ଦେଖିକି, ଦର୍ଶନ କରିକି କାଳୀ ଠାକୁର ଆସିଥିଲା, ଗ୍ୟାସ୍ଟା ଖୋଲା ରହିଛି। ମୋ ବୋଉର 8 ଦିନର ଗ୍ୟାସ୍ ପୁରା ଏତେ ବଡ଼ ଟାଙ୍କି, ଗୋଟେ ବଡ଼ ଦେଖ, ବଡ଼ ସିଲିଣ୍ଡର ପୁରା ବଡ଼ ସିଲିଣ୍ଡର 8 ଦିନ ସରିଯାଇଛି ହେଲା। ଏଠି ଲୋକମାନେ, ଗାଁ ଲୋକମାନେ 6 6 ମାସ ଚଲାଉଛନ୍ତି। ମୋ ବୋଉର 8 ଦିନ ଗ୍ୟାସ୍ ସରିଯାଇଛି। ଯେହେତୁ ତାର ମନେ ରହୁନି କିଛି, ସେ ସେଟା ଖୋଲା ଛାଡ଼ି ଦେଇକି ପଳେଇଛି। ସେ ତା ସହିତ ଗ୍ୟାସ୍ ସବୁ ସରିଯାଇଛି। ଆଉ ଗୋଟେ କଥା ଏ ମୁଁ ଆପଣମାନଙ୍କୁ କହିଛି, ଆଉ ବୋଉ ନା, ମାନେ ମୋ ସ୍ୱାମୀଙ୍କ ସାମ୍ନାରେ, ମାନେ ତା ଜୋଇଁଙ୍କ ସାମ୍ନାରେ ସେ ଟୋଟାଲି ସେ କିଛି ପିନ୍ଧୁନି, ଖାଲି ସାର୍ଟଟା କେମିତି ଗୋରେଇ ପକାଉଛି ବାସ୍। ସେ ସାୟା ବି ପିନ୍ଧୁନି କି ବ୍ଲାଉଜ୍ ବି ପିନ୍ଧୁନି। ତାକୁ 100 ଥର କହିଛି, ମାନେ ବୋଉ ପିନ୍ଧ ଏବେ, ଏବେ ଆଟଲିଷ୍ଟ ପିନ୍ଧ, ଆମେ ପଳେଇଲା ପରେ ତୁ ନ ପିନ୍ଧିଲେ ଚଳିବ। ସେ ସେଇଆକୁ ପିନ୍ଧି ଗାଁ ବୁଲିବାକୁ ଆସୁଛି, ସେଇଆକୁ ପିନ୍ଧି ଏବେ ବି। ଆଉ ଯେତେବେଳେ ତା ପୁରୁଣା ଟାଇମ୍ ଥିଲା ନା, ଯେତେବେଳେ ସେ ଏକଦମ ସେ ପାଗଳ ଥିଲା, ଯେତେବେଳେ ସେ ଟୋଟାଲି ମାନେ ଲୋକଙ୍କୁ ଚିହ୍ନି ନଥିଲା, ସେତେବେଳେ ତ ସେ ୱିଦାଉଟ୍ କପଡ଼ା ଟୋଟାଲି ମାନେ ପୁରା ଇଏ ଥିଲା, କିଛି ପିନ୍ଧିକି ନଥିଲା। ସେମିତି ତ ସେ ନିଜକୁ ବି ଚିହ୍ନି ପାରୁନଥିଲା। ସେତେବେଳେ ସେ ସେମିତି ବୁଲୁଥିଲା। ବଟ୍ ଯେହେତୁ ଏବେ ଟିକେ ଟିକେ ମାନେ ତା ମାଇଣ୍ଡ ଇଏ ହେଲାଣି, ହେଲେ ବି ପୁରା ହେଇନି, ସେ ଟୋଟାଲି ନର୍ମାଲ୍ ମଣିଷ ଭଳିଆ ଏବେ ବି ସେ ହେଇନି। ତ ସେ ଏବେ ବି ଖାଲି ଶାଢ଼ୀ ଟିକେ ଗୁରେଇ ପକାଉଛି ବାସ୍, ଆଉ ଅଙ୍ଗନବାଡ଼ି ଯାଉଛି। ଆଉ ଏଠି ଆମ ଗାଁର ଲୋକ ବୋଉକୁ ସପୋର୍ଟ ବି କରନ୍ତି। ଆଉ ଯେଉଁ ଆମର ଅଙ୍ଗନବାଡ଼ିର ଯେଉଁ ଦିଦି ଅଛନ୍ତି, ସେ ବି ମୋ ବୋଉକୁ ବହୁତ ସପୋର୍ଟ କରୁଛନ୍ତି, କାରଣ ସେ ଅଛନ୍ତି ବୋଲି ବୋଉର ଚଲିଯାଉଛି, ମାନେ ହେଇଯାଉଛି। ନଥିଲେ ମୋ ବୋଉ ଯେଉଁ ଯାହା ମୁଣ୍ଡ ଦୋଷ ଅଛି ବୋଉର, ସେ ପିଲାମାନେ କେତେବେଳେ କ'ଣ ହେଇଯିବ। ବୋଉ ରୋଷେଇ ବି ବୋଉ ଶିଖିନି। ଦିଦି ବି ତାକୁ ବହୁତ ହେଲ୍ପ କରନ୍ତି। ଯେଉଁ ଅଙ୍ଗନବାଡ଼ି ଯେଉଁ ଦିଦି, ଯେଉଁ ଟିଚର୍ ଅଛନ୍ତି ଅଙ୍ଗନବାଡ଼ିରେ, ସିଏ ବି ବହୁତ ହେଲ୍ପ କରନ୍ତି ବୋଉ। ବୋଉ ତାଙ୍କ ପାଇଁ ବୋଉର ଏତେ ଦିନ ହେଲାଣି ଚାଲିଲାଣି। ନହେଲେ ମୋ ବୋଉ କେବେଠାରୁ କ'ଣ ତାଙ୍କର ଚାକିରିରୁ କାଢ଼ି ସାରିଲାଣି, ବୋଉ ଚାକିରିରୁ କାଢ଼ି ସାରିଲାଣି। ବୋଉ ଶୁଣିବ। ତୁ ବ୍ଲାଉଜଟା ପିନ୍ଧିବ ତୋତେ ମୁଁ କହିନି, ତୁ କାହିଁ ତୁ ବିନା ବ୍ଲାଉଜରେ ଅଙ୍ଗନବାଡ଼ି ଯିବୁ?
ନା ଲୋ।
ଆଉ? ଆଉ ତୁ ବିନା ବ୍ଲାଉଜ ଯିବୁ?
ତେବେ ବସ। ଝିଅ କୁଆଡ଼େ ଗଲା?
ଝିଅ ଏଇ ତା ପାଖରେ ଖେଳୁଛି। କ'ଣ କହୁଛୁ?
ନା, ମୁଁ ଠାକୁର ବାଡ଼ି କାମ କରି ଆସେ।
ମନ୍ଦିର ଯାଉଛୁ?
ହଁ।
ପୁଣି ଅଙ୍ଗନବାଡ଼ି କେତେଟା ଯାଉଛୁ?
ଅଙ୍ଗନବାଡ଼ି 9ଟାରେ।
9ଟା ଯାଉଛୁ?
ହଁ।
ହଁ। ବୋଉ ରୋଷେଇ କୋଉଟା କରିବା? ଗ୍ୟାସ୍ ତ ନାହିଁ। କାହାକୁ ଡାକିକି ଆସିବୁ? ହଉ, ଡାକିକି ଆସ, ରୋଷେଇ ହବ, ପୁଣି ଖାଇମୁ କ'ଣ?
ଆଉ ତମେ ପୁରୀ ଫୁରୀ ଆଣିକି ଖାଇବ, ପଇସା ଦଉନି।
ମୋ ପାଖରେ ଚେଞ୍ଜ ଅଛି ନା କ'ଣ ଦେଖି ରହିଥା।
ନାଇଁ ଟଙ୍କା ଧନ।
ମୋ ବାବୁଙ୍କୁ ପଚାର।
ଗ୍ୟାସ୍ ଆଣିବି 1000 ଟଙ୍କା।
1000 ଟଙ୍କା ନେବ?
ଆଉ।
ହଁ, ମୁଁ ରହିଥା, ମୁଁ ପଚାରେ ବାବୁଙ୍କୁ ପଚାରୁଛି। ତୁ ଯା ମନ୍ଦିର କାମ କରିକି ଆସିବୁ ଯା। ବାବୁଙ୍କୁ ପଚାରୁଛି। ବୋଉ, ସେ ଚା ଗୁଡ଼ାକ ବୁଡ଼ିକି ଦେବା କଥା ନାହିଁ, ତାକୁ ଦେଇଛୁ। ସେ 4ଟା ଥର ବସିକି ହଗୁଛି। 4ଟା ଥର ଏତେ ଗନ୍ଧ ହେଲା, ମୁଁ କହିଲି କୋଉଠି ଗନ୍ଧ ହଉଛି? ପୁଣି କବାଟ ଘୁରେଇ ମାନେ ତାକୁ ମାଆକୁ ପଠେଇଲି, ମା ବାହାରକୁ ଯା।
ଦିଟା କନ୍ଥା ଚାଦର ସବୁ ହବ।
ଆଉ ତୁ ତୋରି ଭୁଲ ପାଇଁ ହଉଛି ଏସବୁ।
बाबू।
हाँ?
मैं आता हूँ जरा राजा के साथ जा।
किधर से?
फिर से आता हूँ।
क्यों? वो पैसा मांग रही है।
पूड़ी।
वो पैसा मांग रही है।
ଟଙ୍କା ରଖିନି।
मेरे पैंट दो।
ମୁଁ ରଖିଲି, ତମେ ମନା
मेरे पैंट देना।
पापा, मैं भी आऊं?
नहीं, मैं जाऊँ।
ମ୍ୟାଗି ବାଡ଼ିରେ ଅଛି।
हाँ, मैगी, हाँ, ଦଉନ। ବନେଇ ଦେମି, ଛୁଆ ଖାଇବା ଦେ।
କୋଉଠି ବନେଇକି?
ନା, ଏବେ ଥାଉ, ଏବେ ଖାନା ସକାଳେ ଖାଇଛନ୍ତି, ରାତିରେ ଖାଇଛନ୍ତି।
बाबू, पैंट लेना वो जरा।
ଏଇଟା ମ୍ୟାଗି।
पापा, मैं भी आऊं?
चल।
ଯା।
चलो, घूम के आएंगे हम लोग।
କୁରକୁରି ଗୋଟେ ନେଇଯା, କୁରକୁରି ନେ।
ଦେ ଦେ ତାଙ୍କୁ, ଦେ ଦେ, ସେ ଖାଉ, ସେ କିଛି ଖାଇନି ଖାଉ। ବାଏ ହେଇ, ବାଏ କହିଲାଣି, ବାଏ କହୁଛି ମୋ ବୋଉକୁ, ବାଏ କହୁଛି ମୋ ଝିଅ। ବାଏ ବୋଲେ ନାନୀ, ବାଏ। ଗାଡ଼ି ଯାଉଛ?
देखिए, नहीं चल।
ବୋଉ ଦେଉନ କୁରକୁରି ତାକୁ, ସେ ଖାଇନି କିଛି। କୁରକୁରି ले जा बाबू उसको एक गुड़िया के।
दो।
वो दे, ପୁଅ ଗୋଟେ ଦେ, ଝିଅ ଗୋଟେ ଦେ।
ନେ।
कभी लेके आए मम्मी अभी?
हाँ, अभी लेके आइए लगता है।
ତାକୁ ଦେ, ତାକୁ ଦେ।
राजा को लेके जा रहे हो क्या? दे, उस दोनों को दो, मैं देखती हूँ क्या ब्रेकफास्ट बना। पूरी मंगा लूँ, खाओगे? ଗ୍ୟାସ୍ ସରିଯାଇଛି, କ'ଣ ବ୍ରେକଫାଷ୍ଟ ବନେଇବାକୁ ପଡ଼ିବ ଯାହା ବି ହଉ। जाओ बाबा, सैंडल पहन ले बच्ची। टी शर्ट गंदा है क्या अच्छा है?
टी शर्ट गंदा है कि अच्छा है गुड़िया का, आयन का?
क्या?
आयन का।
अच्छा है, देखिए।
ସାଙ୍ଗମାନେ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କ ଭିତରେ କମେଣ୍ଟ କରିଥିଲେ ଗୋଟେ ଭଉଣୀଟେ, ଦିଦି ଆପଣଙ୍କର ବୋଉ ଦିନ ସାରା କ'ଣ କରୁଛନ୍ତି, ତାଙ୍କର କହୁଛନ୍ତି ଆପଣ ମୁଣ୍ଡ ଦୋଷ ଅଛି ବୋଲି, ସେ କ'ଣ କ'ଣ କରୁଛନ୍ତି ଆପଣ ଦିନ ସାରା ଦେଖାନ୍ତୁ। ତ ଆଜି ତ ଉଠିବା ଟିକେ ଲେଟ୍ ହେଇଯାଇଛି ମୋତେ। କାଲି ମୋ ବୋଉ ଆକ୍ଚୁଆଲି ଉଠୁଛି 4ଟା ରାତିରୁ, ହେଲା, ଆଉ ମୁଁ 4ଟା ରାତିରୁ ଉଠି ପାରିବିନି। ସେ 4ଟା ରାତିରୁ ଉଠିକି ତାର କାମ କରିବା ଷ୍ଟାର୍ଟ କରିଦେଉଛି। ତ ମୁଁ କାଲି ଟିକେ ଜଲ୍ଦି ଉଠିବି, ତାହେଲେ ସବୁ କିଛି ରେକର୍ଡ଼ କରିବି, ଦେନ୍ ଆପଣଙ୍କ ସହିତ ସେୟାର ବି କରିବି। କାଲି ରାତି 4ଟା ରାତିରୁ ଉଠି ମୁଁ ବି ଉଠିବି, ଟ୍ରାଏ କରିବି ଆପଣମାନଙ୍କ ପାଇଁ, ତ ଏତିକି ତ କରିପାରିବି। କାଲି 4ଟା ରାତିରୁ ଉଠିକି ମୁଁ ସବୁ କିଛି କ୍ୟାପଚର୍ କରିବି, ସେ କ'ଣ କରୁଛି କ'ଣ ନାହିଁ। ଦିନ ସାରା ତ କରିପାରିବିନି, କାରଣ ସେ ଦିନରେ ସେ ମନ୍ଦିରକୁ ଯାଉଛି, ମନ୍ଦିରରେ କ'ଣ କରୁଛି ମୁଁ ଜାଣିନି, ମୁଁ ମନ୍ଦିରକୁ ଯାଇପାରିବିନି। ଆଉ ଅଙ୍ଗନବାଡ଼ି ଯାଉଛି, ସେ ଅଙ୍ଗନବାଡ଼ିରେ କ'ଣ କରୁଛି କ'ଣ ନାହିଁ ସେଟା ବି ମୁଁ ଆପଣଙ୍କୁ ଦେଖେଇ ପାରିବିନି, କାରଣ ମୁଁ ବି ଅଙ୍ଗନବାଡ଼ି ଯାଇପାରିବିନି। ତ ଘର ଭିତରେ କ'ଣ କରୁଛି ମୁଁ ଦେଖେଇ ପାରିବି। ସେ ଅଙ୍ଗନବାଡ଼ି ମନ୍ଦିରରେ ଯେତେବେଳେ ଯିବ ମୁଁ ଆପଣଙ୍କୁ ଦେଖିପାରିବିନି ସେଇଟା, ହେଲା। ତ ଆପଣମାନଙ୍କୁ ମୁଁ ଦେଖେଇବି କାଲି ଦିନ ସାରା ମୋ ବୋଉ କ'ଣ କ'ଣ କରୁଛି, ହେଲା। ଆଜିର ଭିଡ଼ିଓଟା ଏଇଟା, ଏଇ ଭିଡ଼ିଓଟା ଏନ୍ଜୟ କରନ୍ତୁ। କାଲିର ଭିଡ଼ିଓଟା ବୋଉ ପାଇଁ ହେବ, ଖାଲି ସ୍ପେଶାଲ୍ ମୋ ବୋଉ ପାଇଁ। ଓକେ, ଚାଲ ଦେଖା ହେବ ନେକ୍ସଟ ବଢ଼ିଆ ବ୍ଲଗ୍ରେ। ଓକେ, ଚલો, ବାଏ ବାଏ।